ଭାରତ ହେବ ରକେଟ୍ ସୁପର ପାୱାର, ଏନେଇ ସୂଚନା ଦେଲେ ମହାକାଶ ଏଜେନ୍ସି ରୋସ୍‌କସମୋସ୍‌ର ମହାନିର୍ଦ୍ଦେଶକ ଦିମିତ୍ରୀ ବାକ୍‌ନୋଭ, ଯାହା ବର୍ତ୍ତମାନର ବଡ଼ ଖବର। ଏବଂ ସୂଚନା ଅନୁସାରେ ସେ କହିଛନ୍ତି, ଭାରତ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ରକେଟ୍ ଇଞ୍ଜିନ୍ ଚୁକ୍ତି ହେବାକୁ ଯାଉଛି। ନବ ମହାକାଶ ଉଡ଼ାଣ ଏବଂ ମହାକାଶ ଷ୍ଟେସନ ବିକାଶରେ ଏହା ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିବ। ରୁଷ ଏହାର ସେମି-କ୍ରାୟୋଜେନିକ୍ ରକେଟ୍ ଇଞ୍ଜିନ୍ ଆର୍‌ଡି-୧୯୧ଏମ୍ ଭାରତକୁ ଯୋଗାଇବ ଏବଂ ଏହାକୁ ନିର୍ମାଣ କରିବା ପାଇଁ ଭାରତକୁ ଟେକ୍ନୋଲୋଜି ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି, ଯାହା ମହାକାଶ କ୍ଷେତ୍ରରେ ଭାରତ ସହିତ ସମ୍ପର୍କକୁ ମଜବୁତ କରିବ। ଏହି ପଦକ୍ଷେପ ଭାରତୀୟ ମହାକାଶ କାର୍ଯ୍ୟକ୍ରମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଆଜିଠାରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ ଆରମ୍ଭ ହୋଇଥିବା ବେଳେ ଏଭଳି ଘୋଷଣା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଗତ କିଛି ବର୍ଷ ଧରି ଦୁଇ ଦେଶ ମଧ୍ୟରେ ରକେଟ୍ ଇଞ୍ଜିନ୍ ଚୁକ୍ତି ଉପରେ ଆଲୋଚନା ଚାଲିଥିଲା। ରୁଷ ଏବଂ ଭାରତ ମଧ୍ୟରେ ଏହା ଦ୍ୱିତୀୟ ପ୍ରମୁଖ ଚୁକ୍ତି ହେବ। ବ୍ରହ୍ମୋସ କ୍ଷେପଣାସ୍ତ୍ର ଉତ୍ପାଦନ ମିଳିତ ଉଦ୍ୟମରେ ତ୍ୱରାନ୍ୱିତ ହୋଇଥିବା ବେଳେ ଏଣିକି ଭାରତ ରୁଷରୁ ରକେଟ୍ ଇଞ୍ଜିନ୍ କିଣିବ।